ନମସ୍କାର, ମୁଁ Doctor Sushant Sethi, senior consultant gastro ଏବଂ ଲିଭର ସ୍ପେଶାଲିଷ୍ଟ, ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଜୁଲାଇ 28 ତାରିଖରେ ଆମେ ପାଳନ କରୁଛୁ ୱାର୍ଲଡ ହେପାଟାଇଟିସ୍ ଡେ ବା ବିଶ୍ୱ ହେପାଟାଇଟିସ୍ ଦିବସ। ପୃଥିବୀର ସମସ୍ତ ଜନସାଧାରଣମାନଙ୍କୁ ହେପାଟାଇଟିସ୍ର ଭୟାବହତା ବିଷୟରେ ସଚେତନ କରିବା ପାଇଁ ଏହି ଦିବସ ପାଳନ କରାଯାଏ। ଆପଣ ଜାଣନ୍ତି, ପ୍ରତ୍ୟେକ 30 ସେକେଣ୍ଡରେ ସାରା ବିଶ୍ୱରୁ ଜଣେ ବ୍ୟକ୍ତି ହେପାଟାଇଟିସ୍ ଜନିତ ରୋଗ ଯୋଗୁଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ରଖିଛି ଟାର୍ଗେଟ୍ ବା ଗୋଲ୍, 2030 ସୁଦ୍ଧା ସାରା ବିଶ୍ୱରୁ ହେପାଟାଇଟିସ୍କୁ ଦୂରେଇ ରଖିବା ପାଇଁ। ହେପାଟାଇଟିସ୍ ବିଷୟରେ ମୁଁ କହି ରଖେ, ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାରର: ଏ, ବି, ସି, ଡି ଏବଂ ଇ। ହେପାଟାଇଟିସ୍ ଏ ଏବଂ ଇ ଦୂଷିତ ଖାଦ୍ୟ ପଦାର୍ଥ ତଥା ପାନୀୟ ଜଳ ଯୋଗୁଁ ସଂକ୍ରମିତ ହୋଇଥିବା ବେଳେ ହେପାଟାଇଟିସ୍ ବି ଆଉ ସି ଏମାନେ ରକ୍ତ ବା ରକ୍ତ ସଂସ୍ପର୍ଶ ଯୋଗୁଁ ସଂକ୍ରମିତ ହୋଇଥାନ୍ତି। ଆପଣ ନିକଟରେ ଯେଉଁ ଏପିଡେମିକ୍ସ ଦେଖିଥିଲେ ସମ୍ବଲପୁରରେ ମହାମାରୀ, ସେଇଭଳିଆ ଏପିଡେମିକ୍ସ ହେପାଟାଇଟିସ୍ ଏ ବା ଇ କରିଥାଏ। ତେଣୁ ହେପାଟାଇଟିସ୍ ବି ପାଖରେ ଆମ ପାଇଁ ଏକ ଭ୍ୟାକ୍ସିନ୍ ଅଛି, ଯେଉଁଟାକି ହେପାଟାଇଟିସ୍ ବି ଭବିଷ୍ୟତରେ ଆଉ ହେବ ନାହିଁ। ତିନୋଟି ମାତ୍ରା ଯଦି ଆମେ ଟୀକା ନେବା ଆଜି, ଆଜିଠୁ ମାସେ ପରେ, ଆଜିଠୁ 6 ମାସ ପରେ, ତାହେଲେ ଆମକୁ ହେପାଟାଇଟିସ୍ ବି ଆଦୌ ହେବ ନାହିଁ। ଆଉ ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ ଆମ ପାଖରେ ଅଛି, ଇଫେକ୍ଟିଭ୍ ଟ୍ରିଟମେଣ୍ଟ, ଯାହାଫଳରେ ହେପାଟାଇଟିସ୍ ସିର ତାର ଯେଉଁ ମାତ୍ରା ବହୁତ ମାତ୍ରାରେ କମିଯାଇଛି। ସାରା ଭାରତରେ ପ୍ରାୟ 4 କୋଟି ଲୋକ, 40 ମିଲିୟନ ଲୋକ ହେପାଟାଇଟିସ୍ରେ ପୀଡ଼ିତ। ଆଉ 2030 ସୁଦ୍ଧା ଆମେ ଯେଉଁ ଲକ୍ଷ୍ୟ ରଖିଛୁ ସାରା ବିଶ୍ୱରୁ ହେପାଟାଇଟିସ୍କୁ ଦୂରେଇ ଦେବା ପାଇଁ, ସେଇଟା ବେସିକାଲି ଯେଉଁ ପ୍ରଫେସର ବାରୁଚ ସାମୁଏଲ ବ୍ଲୁମବର୍ଗ ବୋଲି ଜଣେ ଲୋକ, ଯିଏ ଜୁଲାଇ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆଉ ଯିଏ ହେପାଟାଇଟିସ୍ ବିକୁ ବାହାର ବି କରିଥିଲେ, ତାର ଭ୍ୟାକ୍ସିନ୍କୁ ବି ସିଏ ଡେଭଲପ୍ କରିଥିଲେ, ତାଙ୍କରି ଜନ୍ମତିଥିରେ ପାଳନ କରାଯାଏ। ତେଣୁ ଆସନ୍ତୁ ସମସ୍ତେ ଆମେ ହାତ ମିଳାଇବା। ଯେତିକି ଆମର ସରକାରୀ ସଂସ୍ଥା ଅଛି, ବେସରକାରୀ ସଂସ୍ଥା, NGO, hospital, public, private, ସମସ୍ତେ ଆମେ ସଚେତନ ରହିବା କେମିତି ହେପାଟାଇଟିସ୍ ଏ ବା ଇ ଆମକୁ ସଂକ୍ରମିତ ହେବ ନାହିଁ। ହେପାଟାଇଟିସ୍ ବି ପାଇଁ ଆମେ ଭ୍ୟାକ୍ସିନ୍ ନେବା, ସମସ୍ତ ନବଜାତକ ଶିଶୁମାନଙ୍କୁ ଭ୍ୟାକ୍ସିନ୍ ଦେଇଦେବା ଆଉ ହେପାଟାଇଟିସ୍ ସିର ଟ୍ରିଟମେଣ୍ଟ ନେବା। ଯଦି ଆମେ ଏମିତି କରିବୁ, ସାରା ବିଶ୍ୱରୁ 2030 ସୁଦ୍ଧା ହେପାଟାଇଟିସ୍କୁ ଦୂରେଇ ଦେଇପାରିବୁ।